ମୟୂରଭଞ୍ଜ ଜିଲ୍ଲାର ଦ୍ୱାରଶୁଣି ଘାଟି ରାସ୍ତା ପ୍ରଶସ୍ତିକରଣ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘାଟି ରାସ୍ତା ବନ୍ଦ। ମୟୂରଭଞ୍ଜ ଜିଲ୍ଲାର ଦ୍ୱାରଶୁଣି ଘାଟି ରାସ୍ତା ପାଲଟିଛି ମରଣଯନ୍ତା। ତାର ପ୍ରତିବାଦ ଲାଗି ରାଜନୈତିକ ଦଳର ନେତାମାନେ ଚୁପ୍ ଥିଲାବେଳେ ମୁଣ୍ଡ ଟେକିଛି ଅଣରାଜନୈତିକ ଦଳ ଭଞ୍ଜସେନା। ଗତ ଏକ ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି। 30 ଜଣ ଗୁରୁତର ଏବଂ 45 ଜଣ ଆହତ ହୋଇସାରିଲେଣି। ଘାଟି ରାସ୍ତା ପ୍ରଶସ୍ତିକରଣ ଦାବି ଦୀର୍ଘ ଦିନ ହେଲା ହୋଇ ଆସୁଥିବା ବେଳେ ପ୍ରଶାସନଙ୍କ ବୈମାତୃକ ମନୋଭାବ ପାଇଁ ଘାଟି ରାସ୍ତା କାର୍ଯ୍ୟ ହୋଇନପାରିବା ଅଭିଯୋଗ କରି ଅଣରାଜନୈତିକ ଦଳ ଭଞ୍ଜସେନା ପାଖରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘାଟି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଭଞ୍ଜସେନା କର୍ମକର୍ତ୍ତା, ସ୍ଥାନୀୟ ଜନତା, ବୁଦ୍ଧିଜୀବୀ ସମସ୍ତେ ଏକଜୁଟ ହୋଇ ବାଙ୍ଗିରିପୋଷି ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଛି। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଅଞ୍ଚଳବାସୀଙ୍କ ଦୀର୍ଘଦିନ ଦାବି ଦୁଆରଶୁଣି ଘାଟି ରାସ୍ତା ପ୍ରଶସ୍ତିକରଣ ତଥା ଫୋର୍ ଲେନ୍ ରୋଡ଼ ଦାବି ରହିଛି। ଦୀର୍ଘଦିନ ଦାବି। ଗତ ବର୍ଷ 2022 ମସିହାରେ ପ୍ରଥମ କରି ସଚେତନ ନାଗରିକ ମଞ୍ଚ ଏକ ଆନ୍ଦୋଳନ ଡାକରା ଦେଲା। ସମସ୍ତେ ମିଶି ଆନ୍ଦୋଳନ କରାହେଲା। ତାପରେ କିଛି ଦିନ ପରେ ଭଞ୍ଜସେନା 2022 ମସିହା ଜୁଲାଇ 27 ତାରିଖ ଏଠି ଧାରଣା ଦେଇଥିଲା ଏବଂ ତାପରେ ଗୋଟେ ପ୍ରତିଶ୍ରୁତି ମିଳିଥିଲା ଏବଂ ଗାର୍ଡ଼ୱାଲ୍ ସାଇଡ଼୍ରେ ତିଆରି ହେଇଥିଲା। ତାପରେ ଯୁଦ୍ଧକାଳୀନ ଭିତ୍ତିରେ କାମ ହେବ ବୋଲି କହିକି ଅନେକ ସମୟରେ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜର ପ୍ରତିନିଧି ଯେ ମନ୍ତ୍ରୀ, ସେ ମଧ୍ୟ କହିଥିଲେ ଯେ ବହୁତ ଶୀଘ୍ର ଘାଟି ରାସ୍ତା ପ୍ରଶସ୍ତିକରଣ ହେଇଯିବ ମଧ୍ୟ। କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଏବଂ ତାଙ୍କର ଇଚ୍ଛା ଶକ୍ତିର ଅଭାବ ବୋଧେ, ଯେଉଁଥିପାଇଁ ଘାଟି ରାସ୍ତା ପ୍ରଶସ୍ତିକରଣ ହେଉନାହିଁ। ତ ଆମେ ସରକାରଙ୍କ ଠାରେ ଦାବି ରଖୁଛୁ ଯେ ନିଶ୍ଚିତ ଭାବେ ଆଜି ଯଦି ଆମକୁ ପ୍ରତିଶ୍ରୁତି, ସମ୍ପୂର୍ଣ୍ଣ ଲିଖିତ ପ୍ରତିଶ୍ରୁତି ଗୋଟିଏ ଦେବେ ଜିଲ୍ଲା ପ୍ରଶାସନ ଯେ ଘାଟି ରାସ୍ତା କାମ ଏଇ ପୋଜିସନକୁ ପହଞ୍ଚିଛି, ସେଭଳିଆ ପ୍ରତିଶ୍ରୁତି ଦେବା ପରେ ଯାଏଁ ଆମେ ଚିନ୍ତା କରିବୁ ଆଜିକାର ଆନ୍ଦୋଳନ ବିଷୟରେ, ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ। ନଚେତ ଏ ଆନ୍ଦୋଳନ ଅନିଶ୍ଚିତ କାଳ ପାଇଁ ଚାଲିବ ଏବଂ ଘାଟି ରାସ୍ତା ଅନିଶ୍ଚିତ କାଳ ପାଇଁ ବନ୍ଦ ରହିବ।
भैया, आपका परिचय?
मेरा नाम राहुल कुमार सिंह है। ये हम लोग बिहार का अति ड्राइवर हैं। इधर ओडी नंबर गाड़ी चला रहे हैं। ये हम लोग भैया बहुत परेशानी में हैं। ये अभी घाट पे ड्राइवर लोग स्टाक किए हुआ है अपना ये रोड चौड़ा करने के लिए। इसके लिए तो हम लोग अथी खुद चाहते हैं जो कि हमारा रास्ता चालू हो, थोड़ी सा चौड़ा हो। जो ये जो दुर्घटना बार बार होता है, इसमें ड्राइवरों का जान जाता है और जो रोड पे मेरा भाई लोग चलते हैं, उनको भी अथी है, दिक्कत है। ये हम लोग अभी रास्ते में फंस गए हैं। यहाँ पे नहीं तो या माने खाने का व्यवस्था है, नहीं तो पानी का व्यवस्था है। इसके लिए सरकार से दुआ करेंगे, विनती करेंगे जो हम लोग का कि कुछ भी ऐसा सुविधा करें जिससे हम लोग ना परेशानी में हो।
रोड को बनाए, हम लोग को बहुत दिक्कत होती है।
ସଞ୍ଜୀବ ରାଉତ, ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା।
ଏ ଘାଟି ରାସ୍ତା ପାଇଁ ଯେଉଁ ଦାବି ରହିଛି, ଏ ଦାବି ଆଜିର ନୁହେଁ, ଦୀର୍ଘ ବର୍ଷ ହେଲା ଦାବି କରିଆସୁଛି ଭଞ୍ଜସେନା। ତଥାପି ପ୍ରଶାସନ ଆଦୌ ଶୁଣୁନାହିଁ। କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଦ୍ୱାରଶୁଣି ଘାଟିର ସମସ୍ୟା। ଭଞ୍ଜସେନା 2022 ମସିହାରୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛି। ଆଗରୁ ଅନେକ ଥର ସରକାରଙ୍କ ସହିତ ବସି, ଜିଲ୍ଲା ପ୍ରଶାସନ ସହିତ ବସି ଆମେ ଚର୍ଚ୍ଚା କରିଛୁ ଏବଂ କିଛି ପ୍ରତିଶ୍ରୁତି ତାଙ୍କ ଆଡ଼ୁ ପାଇଛୁ। ଏହି ଆଶାରେ ଭଞ୍ଜସେନା 2 ବର୍ଷ ନୀରବ ରହିଲା, because ଆମକୁ ଲାଗିଲା ଯେ ଗୋଟେ ପ୍ରକ୍ରିୟାକୁ ସମାପ୍ତି କରିବା ପାଇଁ ହେଲେ କିଛି ବ୍ୟବସ୍ଥାର ଆବଶ୍ୟକତା ଥାଏ। ସେ ବ୍ୟବସ୍ଥାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ କରନ୍ତି। କିନ୍ତୁ ଏଠି ଦୁଃଖର ସହ କହିବୁ, ଅନେକ ଦିନ ହେଲା ଆମେ ଯାହା ଦେଖିଲୁ, ଆପଣମାନେ ଯାହା ଦେଖିଲେ, ଦ୍ୱାରଶୁଣି ଘାଟି ଗୋଟେ ମରଣଯନ୍ତା ପାଲଟିଛି। ଅନେକ ନିରୀହ ଲୋକଙ୍କର ଜୀବନ ଏଠି ଯାଉଛି। ତା ପାଇଁ ଜିଲ୍ଲା ପ୍ରଶାସନଙ୍କ ନୀରବତା, ରାଜ୍ୟ ସରକାରଙ୍କ ନୀରବତା ଏବଂ କେନ୍ଦ୍ର ସରକାରଙ୍କ ନୀରବତାକୁ ଆମେମାନେ କିଛି ବୁଝିପାରୁନାହୁଁ। ଆଜି କିନ୍ତୁ ଭଞ୍ଜସେନା ଏଇଆ କହିବା ପାଇଁ ଚାହୁଁଛି ଯେ ଅନେକ ଟେକ୍ନିକାଲ ଇସ୍ୟୁ ଅଛି ବୋଲି ଲୋକମାନେ କହନ୍ତି, କେଉଁଠି NGT clearance ମିଳିନି, କେଉଁଠି ଫରେଷ୍ଟ କ୍ଲିୟରେନ୍ସ ମିଳିନି, ଏମିତି ଅନେକ ସମସ୍ୟା କଥା କହି ସରକାର, କେନ୍ଦ୍ର ସରକାରଙ୍କର ପ୍ରତିନିଧି ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ପ୍ରତିନିଧି ହୁଅନ୍ତୁ, ଉଭୟ ଟାଳଟୁଳ ନୀତିରେ ଅନେକ ମୟୂରଭଞ୍ଜ ଜିଲ୍ଲା ଏବଂ ଜିଲ୍ଲା ବାହାରର ଲୋକଙ୍କ ଜୀବନ ନେବା ପାଇଁ ଦାୟୀ। ଭଞ୍ଜସେନା ସେମାନଙ୍କୁ ଦାୟୀ କରୁଛି। ଆମ ଜିଲ୍ଲାର ଜଣେ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଯିଏ କୁହନ୍ତି ଯେ ଅଳ୍ପ ଦିନ ଭିତରେ ଶୁଭ ଦିଆଯିବ, କିନ୍ତୁ କାଲି ବସି ଆମେ ଯାହା ଜାଣିଲୁ ଯେ କିଛି ପ୍ରକ୍ରିୟା ଏମିତି ଅଛି ଯେଉଁଟା ଦିଲ୍ଲୀରୁ କ୍ଲିୟରେନ୍ସ ହୁଏ, ଯେଉଁଟାକୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ବୋଲି ଆପଣ କହୁଛନ୍ତି, ଫରେଷ୍ଟ କ୍ଲିୟରେନ୍ସ କଥା କହୁଛନ୍ତି, ସେଟା ଅଳ୍ପ ଦିନ ହେଲା ମିଳିଛି ବୋଲି ଆମେ ନ୍ୟାସନାଲ୍ ହାଇୱେ ଅଥରିଟିର ଯେଉଁ ପ୍ରତିନିଧି କାଲି ବୈଠକରେ ଥିଲେ କଲେକ୍ଟରଙ୍କ ପାଖରେ, ତାଙ୍କ ପାଖରୁ ଆମେ ଜାଣିଲୁ। ଦ୍ୱିତୀୟରେ, ଯଦି ଦିଲ୍ଲୀରେ ପ୍ରକ୍ରିୟା ଦୂର ହେଇଛି, ତାହେଲେ ମିଛ ପ୍ରହସନ କରିକିରି ଶୁଭ ଦିଆଯିବ, ଘାଟି କାମ ଆରମ୍ଭ କରାଯିବ କହିବା ଯେଉଁ ନେତାମାନେ କହିଛନ୍ତି, ତାଙ୍କୁ ଭଞ୍ଜସେନା ବିରୋଧ କରୁଛି। ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ମୟୂରଭଞ୍ଜ ଜିଲ୍ଲାର ଆଜିର ଯିଏ ଆମର ଗର୍ବ ଗୌରବ, ଆମ ଜିଲ୍ଲାର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ଦି ଅଛନ୍ତି, ସେ ଆମ ଜିଲ୍ଲାରୁ। ଆମ ଜିଲ୍ଲାର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ନାଁ ଆପଣଙ୍କର ମିଷ୍ଟର ଟୁଡୁ। ସେହିପରି ଭାବରେ ଆମର ଏଇ ଅଞ୍ଚଳର ପ୍ରତିନିଧି ଯିଏ ରାଜ୍ୟ ସରକାରଙ୍କର ମଧ୍ୟ ପ୍ରତିନିଧି ଅଛନ୍ତି। ତ ଆମର କହିବା କଥା ଯେ ଗୋଟେ 13.5 ବର୍ଷର ପିଲାର ମୃତ୍ୟୁ ଯେଉଁଟା ସେ ଯାତ୍ରାପାର୍ଟି ଟ୍ରକ୍ ପାଲଟି ଯିବା ଦ୍ୱାରା ହେଇଥିଲା, ସେଟା ମୋରଡ଼ା ନିର୍ବାଚନ ମଣ୍ଡଳୀର ଛାତନା ପଞ୍ଚାୟତର ଭୁରୁଡ଼ିବଣି ଗ୍ରାମର। ସେଇଦିନ ଆମେମାନେ ଭାବିଥିଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ କାହା ସହିତ ସଲାସୁତୁରା ନ କରି ମୟୂରଭଞ୍ଜବାସୀ ହିସାବରେ ଆମ ଜିଲ୍ଲାବାସୀଙ୍କର ସମର୍ଥନ ନେଇ ସବୁ ରାଜନୈତିକ ପରିଚୟକୁ ଭୁଲି, ବିଜେଡ଼ି, ବିଜେପି, କଂଗ୍ରେସ, JMM, app, ଆମର ରାଜନୈତିକ ପରିଚୟ ତା ଜାଗାରେ ଥାଉ, କିନ୍ତୁ ଆମ ଜିଲ୍ଲାର ଛବି ଖରାପ ହେଉଥିବା ହେତୁ ଭଞ୍ଜସେନା ଏ ଦାୟିତ୍ୱ ହାତକୁ ନେଇଥିଲା। ବାଙ୍ଗିରିପୋଷି ଅଞ୍ଚଳର ଲୋକାଲ ଜନସାଧାରଣ, ଆମ ଜିଲ୍ଲାର ସବୁ ଦଳର ରାଜନୈତିକ ପ୍ରତିନିଧି ବା ଯେଉଁ କାର୍ଯ୍ୟକର୍ତ୍ତାମାନେ ଯିଏ ଯେଉଁ ଦଳରେ କାମ କରୁଛନ୍ତି, ତାଙ୍କୁ ନିବେଦନ କରିଥିଲୁ ଯେ ତାଙ୍କ ସହଯୋଗ ମାଧ୍ୟମରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ। ଯେତେ ଦିନ ପର୍ଯ୍ୟନ୍ତ ଘାଟି କାମ ଆରମ୍ଭ ନ ହୋଇଛି ବା ଘାଟି କାମ ହେବ ବୋଲି ଗୋଟେ ପ୍ରତିଶ୍ରୁତି ନୁହଁ, କାଗଜପତ୍ର ସରକାର ଆମକୁ ନ ଦେଖେଇଛି ଏବଂ ଆମମାନଙ୍କ ଲୋକ ଉପଲବ୍ଧି ନ କରିବେ ଯେ ନା ସତରେ ଘାଟି କାମ ଆବଶ୍ୟକ, ମାନେ ସମ୍ପ୍ରସାରଣ କାମ ଆରମ୍ଭ ହେଲା, ସେତେ ପର୍ଯ୍ୟନ୍ତ ଭଞ୍ଜସେନା ଏ ଆନ୍ଦୋଳନକୁ ଜାରି ରଖିବାର ନିଷ୍ପତ୍ତି ନେଇଛି। ଏବଂ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଯେତେ ଦିନ ପର୍ଯ୍ୟନ୍ତ ଘାଟିରେ କାମ ଆରମ୍ଭ ନ ହୋଇଛି, ସମ୍ପ୍ରସାରଣ କାମ ଆରମ୍ଭ ନ ହୋଇଛି, ଆମେ ବି ବୁଝୁଛୁ ଗୋଟେ ପ୍ରକ୍ରିୟା, ଲମ୍ବା ପ୍ରକ୍ରିୟା, DPR କାମ ଚାଲିଛି, 2.5 ମାସ ଲାଗିବ, DPR submit ହେବ, ଟେଣ୍ଡର ଫ୍ଲୋଟିଂ ହେବ, ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା, 6 ମାସ ପର୍ଯ୍ୟନ୍ତ ହେଇପାରିବନି। କିନ୍ତୁ ଭଞ୍ଜସେନାର ନିର୍ବାଚିତ ପ୍ରତିନିଧି, ରାଜ୍ୟ ସରକାର, କେନ୍ଦ୍ର ସରକାର, National Highway Authority of India, NGT ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ଏଇ 6 ମାସ ଭିତରେ ବାମନ ଘାଟିରେ ଯଦି ଆଉ କାହାରି ଜୀବନ ଯାଏ, ତାର ଦାୟୀ କିଏ ହେବ, ତାର ଜିମା କିଏ ନେବ, ତା ପରିବାରର ଯେଉଁ କ୍ଷତି ହେବ ତାର କ୍ଷତିପୂରଣ ଦେବ କିଏ? ତେଣୁ ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମର ବିଶ୍ୱାସ ଯେ ସରକାର ଆମର କଥାକୁ ଅତି ଗମ୍ଭୀରତା ସହ ନେବେ ଏବଂ ଏହାର ସମାଧାନ କରିବା ଦିଗରେ ପଦକ୍ଷେପ ନେବେ।
ଆପଣଙ୍କ ପରିଚୟ?
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଆଜି ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟି ରାସ୍ତା ଜାମ୍ କରିଛନ୍ତି, ଧାରଣା ଦେଇଛନ୍ତି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମରଣ ଜନ୍ତା ପାଲଟିଥିବା ଦ୍ୱାରଶୁଣି ଘାଟର ପ୍ରଶସ୍ତିକରଣ ପାଇଁ ଆଜି ଆମର ବିକ୍ଷୋଭ ବା ଆନ୍ଦୋଳନ। ଏ ଆନ୍ଦୋଳନ ଆଜିକାର ନୁହେଁ, ବହୁତ ଦିନରୁ ଆମେ ପାଇଁ ଆନ୍ଦୋଳନ କରୁଛୁ। ମାତ୍ର ସରକାରଙ୍କର ଆମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପାଇଁ ଆମେ ସବୁବେଳେ ଅବହେଳିତ। ଦ୍ୱାରଶୁଣି ଘାଟର ସମ୍ପ୍ରସାରଣ ପାଇଁ ଆମେ ବାରମ୍ବାର ଦାବି କରିଥିଲୁ। ତା ଯେଉଁ ଦେଖୁଛନ୍ତି ସେଠି ଯେଉଁ ପ୍ରୋଟେକ୍ସନ୍ ପାଇଁ ରୋଡ଼ ହେଇଛି, ବାଉଣ୍ଡରୀ ରୋଡ଼, ସେଟା ଭଞ୍ଜସେନାର ଆନ୍ଦୋଳନ ଫଳରେ ହେଇପାରିଥିଲା। ତ ଖାଲି ଆମ ସେତିକି ଡିମାଣ୍ଡ ନଥିଲା, ଆମ ଡିମାଣ୍ଡ ଥିଲା ତା ରାସ୍ତା ପ୍ରଶସ୍ତିକରଣ କରାଯାଉ, ତା ସହିତ ଆମ୍ବୁଲାନ୍ସ ସେଠି ରଖାଯାଉ, ଯେଉଁ ଆକ୍ସିଡେଣ୍ଟ ହେଉଛି ଯେମିତି ସାଙ୍ଗେ ସାଙ୍ଗେ ଲୋକ ହସ୍ପିଟାଲ ଯାଇପାରିବେ, ଏବଂ ଯେଉଁ ଗାଡ଼ି ଗୁଡ଼ା ଆସୁଛି ସେଟା ପୋଲିସ ଚେକପୋଷ୍ଟ କରାଯାଉ, ଡ୍ରାଙ୍କ ଆଣ୍ଡ ଡ୍ରାଇଭ୍ ତାଙ୍କୁ ଚେକିଂ କରାଯାଉ, ଏବଂ RTO ତରଫରୁ ଯେଉଁ ଗାଡ଼ି ବି ରହୁଛି ତାର ଫିଟନେସ୍ ଚେକିଂ କରି ଛାଡ଼ାଯାଉ, ଯେଉଁ ମାଇନ୍ସ ଗାଡ଼ି ଆସୁଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଏବଂ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁ ବ୍ଲାକ୍ ସ୍ପଟ୍ ଅଛି ତାକୁ ଚେକ୍ କରାଯାଇ କେମିତି ଆଗାମୀ ଦିନରେ ଆକ୍ସିଡେଣ୍ଟ ନ ହେବ ସେ ତା ପ୍ରତି ବି ପ୍ରଶାସନ ଧ୍ୟାନ ଦେଉ। ଏ ଦିନ ଭିତରେ ବହୁତ ଦିନ ଗଲାଣି, ଆମର ଆନ୍ଦୋଳନ ଫଳରେ ଆମକୁ ବହୁତ ଆଶ୍ୱାସନା ଦିଆହେଇଛି, ଯଥାଶୀଘ୍ର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। ମାତ୍ର ଆଶ୍ୱାସନା ଆଶ୍ୱାସନାରେ ରହିଯାଇଛି। ତେଣୁ ଆମେ ବାଧ୍ୟ ହୋଇକି ଆଜି ଆମେ ଆଉଥରେ ଆମ ଆନ୍ଦୋଳନକୁ ଜାରି ରଖିଛୁ। ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ଆମର ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। କାଲି ଜିଲ୍ଲା ପ୍ରଶାସନରୁ କଲେକ୍ଟର ମଧ୍ୟ ଆମକୁ ଆଲୋଚନା ପାଇଁ ଡାକିଥିଲେ। ଆଲୋଚନା ପରେ ସେ ଆମକୁ ଆମ ସବୁ ଡିମାଣ୍ଡ ଫୁଲଫିଲ୍, 7-8 ଦିନ ଭିତରେ ସେଠାକାର କାମ ଆରମ୍ଭ ହୋଇଯିବ, ଆମ୍ବୁଲାନ୍ସ ଆଜିଠୁ ରହିବ, ଏ ଫୁଲଫିଲ୍ ପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ବହୁତ ଥର ଆମେ ପାଇକୁ ଆମେ ପ୍ରସ୍ତୁତି ରହିଯାଇଛି, କାମ କିଛି ହେଇନି। ତେଣୁ ଆମେ ତାଙ୍କୁ ଲିଖିତ ମାଗିଛୁ, ଲିଖିତ ଦେଲେ ଆମ ଡିମାଣ୍ଡ ଫୁଲଫିଲ୍, ତାହେଲେ ଆମେ ଆମ ଆନ୍ଦୋଳନ ଓହରିବୁ, ନଚେତ ଏ ଆନ୍ଦୋଳନ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିଥିବ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ। ମୁଁ ଆସି ଭଞ୍ଜସେନା ତରଫରୁ ଟିକେ ଯୋଗ ଦେଇଛି। କାହିଁକି ଯୋଗ ଦେଇଛି? ଏଇଟା ହେଉଛି ମୋ ପରିବାର। ଓଡ଼ିଶାର ଲୋକମାନେ କେମିତି ଭଲ ରହିବେ, ମୋର ବି ଗୋଟେ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଦେଢ଼ ବର୍ଷ ହେଲାଣି ଭଞ୍ଜସେନା ତରଫରୁ ଏ ଜାଗାରେ ରାଲି କରି ଆସୁଛନ୍ତି। ଯେହେତୁ ଏଇଠି ଗୋଟେ ବହୁତ ଡେଞ୍ଜରିୟସ୍ ଘାଟି ହେଉଛି ବାଙ୍ଗିରିପୋଷି ଘାଟି, ଏଇଠି ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଜୀବନ ଯାଉଛି, ଆଉ ବହୁତ ମାନେ ପରିବାର ମାନେ ହତାଦର ହେଉଛନ୍ତି, ଯାହାର ଗୋଟେ ଜୀବନର ମୂଲ୍ୟ, ଗୋଟେ ଜୀବନର ବି ବହୁତ ମୂଲ୍ୟ ଅଛି। ରିସେଣ୍ଟଲି ଆପଣ ଦେଖିଥିବେ ଆମର ଧଉଳି ଗଣନାଟ୍ୟ, ମୋ ପରିବାର, ମୁଁ ଯେଉଁଠି ପେଟ ପାଟଣା ଇଏ ମାନେ ମୁଁ ନିଜେ ପୋଷି, ମୋ ନିଜେ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚଉଛି, କିଛି ଦୁଇ ପଇସା ଇନକମ୍ କରୁଛି। ଛଅ ଜଣ, ଛଅ ଜଣଙ୍କର ଜୀବନ ଚାଲିଗଲା, ଆଉ 10-15 ଜଣଙ୍କର ଆହତ ହେଇଗଲେ, ଆଉ ମାଲିକ ଲକ୍ଷ ଲକ୍ଷ ଟଙ୍କା ପୁରା କ୍ଷତିଗ୍ରସ୍ତ ହେଲା। ତାକୁ ସରକାରଙ୍କ ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ସରକାରଙ୍କ ନିଦ କେବେ ଭାଙ୍ଗିବ? କେତେ ଜୀବନ ଗଲେ ଆଉ ନିଦ ଭାଙ୍ଗିବ? ଆମର ଦାବି ହେଉଛି ଏଇ ରୋଡ଼ଟା ଆଉ ବାଙ୍ଗିରିପୋଷି ଘାଟି ଯେଉଁଠି ଡେଞ୍ଜରିୟସ୍ ଘାଟି, ଖାଲି ରେଡ୍ ଜୋନ୍ ଲେଖିଦେଲେ ହେବନି କି ଡେଞ୍ଜରିୟସ୍ ମାନେ ଆକ୍ସିଡେଣ୍ଟ ଜୋନ୍ ଲେଖିଦେଲେ ହେବନି। ଏହାର ସମାଧାନ କରିବାକୁ ହେଲେ ଏ ଡବଲ ରୋଡ଼ କରିବା ଦରକାର। ଏତିକି ମୋ ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ, ଯେତେ ଶୀଘ୍ର ଡବଲ ରୋଡ଼ କରିଦେବେ, ଆମେ ଏ ଯେଉଁ ଷ୍ଟ୍ରାଇକ୍ କରିଛୁ ସେଟାକୁ ଖୋଲିଦେବୁ।
ରେଡ଼ି। ଆପଣଙ୍କ ପରିଚୟ?
ରାକେଶ କୁମାର ବେହେରା, OBC cell ସଭାପତି, ଭଞ୍ଜସେନା।
ଯେଉଁ ଭଞ୍ଜସେନା ଯେଉଁ ଧାରଣା ଦେଇଛି, ତାକୁ ନେଇକି କ'ଣ କହିବେ?
ଇଏ ଦେଖନ୍ତୁ, ଆଜିକାର ଦାବି ନୁହେଁ, ଇଏ ଦୀର୍ଘ ଦିନର ଦାବି। ଯେତେବେଳେ ବି ମୟୂରଭଞ୍ଜ ଉପରେ କିଛି ଗୋଟେ ବିପଦ ଆସେ, ଭଞ୍ଜସେନା ଆଗକୁ ଆସିଥାଏ। ଇଏ ଦୀର୍ଘ 1.5 ବର୍ଷ ଆଗରୁ ଆମେ ଗୋଟେ ଦାବି କରିଥିଲୁ ବୋଲି ଏଠି ୱାଲ୍ ଗୋଟେ ତିଆରି ହେଇପାରିଲା। କିନ୍ତୁ ଯେଉଁ ଘାଟି ଆଜି ମରଣଯନ୍ତା ପାଲଟିଛି, ଯେଉଁ ଜୀବନ ଉପରେ ଜୀବନ ଯାଉଛି, ଏହାକୁ ଦେଖି ଆଉ ସହ୍ୟ କରି ହେଉନି। ଆମ ଅଞ୍ଚଳବାସୀ କୁହନ୍ତୁ, ଆମ ଭଞ୍ଜସେନା କର୍ମକର୍ତ୍ତା କୁହନ୍ତୁ, ଏହା ପାଇଁ ବହୁତ ମର୍ମାହିତ। ତେଣୁ ପ୍ରଶାସନ ଏତେ ନିଦ୍ରାରେ କାହିଁକି ଶୋଇଛି, ଆମର ପ୍ରଶ୍ନ ହେଉଛି ସେଇଟା। ତେଣୁ ଆମେ ବାରମ୍ବାର ଏଠି ଦାବି କରୁଛୁ। ସବୁ ପ୍ରଶାସନିକ ଅଧିକାରୀ ଆମକୁ କହୁଛନ୍ତି ଯେ ନା, ଏବେ ହେଇଯିବ, କାଲି ହେଇଯିବ, କିନ୍ତୁ କୌଣସି କେହି କାହାରି ପ୍ରତିଶ୍ରୁତି ରଖୁନାହାନ୍ତି। ଯାହାଫଳରେ ଆମେ ଆଜି ଯେଉଁ ଡାକରା ଦେଇଛୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଛୁ। ଆପଣଙ୍କୁ ଅବଗତି କରିଦେବୁ, ଏ ବାବଦରେ ଆମେ କାଲି ଜିଲ୍ଲା ପ୍ରଶାସନ ଆମକୁ ଡାକିଥିଲେ, ଆମେ କଥା ମଧ୍ୟ ହୋଇଛୁ। ସେ ବହୁତ କଥା ଆମକୁ କହିଲେ। ଯେଉଁ ଆମର ଏଇ ଦାବି ରହିଛି ସବୁ, ଆମର ମୁଖ୍ୟ ଦାବି ରହିଛି ଯେଉଁ ଆମର ପ୍ରଶସ୍ତିକରଣ, ତା ସହିତ ଆମର ଯେଉଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା, ଯେଉଁ RTOର ଚେକିଂ, ଏଗୁଡ଼ା ବି ବହୁତ ଛୋଟ ବଡ଼ ଜିନିଷ ରହୁଛି, ଯେଉଁଟାକି ଆମେ ଧନଜୀବନ ନଷ୍ଟ କରିବାରୁ କିଛି ମାତ୍ରାରେ କମେଇ ଦେଇପାରିବା। ତେଣୁ ଆଜି ଯଦି ଆମେ ଆମକୁ ଯଦି ପ୍ରଶାସନ ତରଫରୁ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳେ ଅତି ସ୍ୱଳ୍ପ ଇଏରେ, ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବନ୍ଦ କରିବା ଇଏରେ ଆସିଛୁ ଏବଂ ବନ୍ଦ କରିବୁ ମଧ୍ୟ।
ଧନ୍ୟବାଦ।